ଭାରତ ସହ ଲାଗି ଏବେ କାନ୍ଦୁଛି ପାକିସ୍ତାନ। ସିନ୍ଦୁରର ବଦଲା ନେଇଛି ଅପରେସନ ସିନ୍ଦୁର। କାଲି ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ 9ଟି ଆଡ୍ଡାକୁ ଉଡ଼ାଇ 500 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଥିଲେ। ପୁଣି ପାକିସ୍ତାନ ସେନା ଗାଡ଼ିକୁ କଲେ ଆଟାକ୍, ମରିଗଲେ 12 ସୈନିକ। ପାକିସ୍ତାନର ବେଳା ଚାଲିଛି ଖରାପ, ଆହୁରି ପାଇବ ପାନେ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଗତ ମଙ୍ଗଳବାର ରାତିରୁ ଯୁଦ୍ଧ ଆରମ୍ଭ ହୋଇଯାଇଛି। ରାତି ଅଧ 1:54ରେ ଅଚାନକ ଭାରତ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାଫଳରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଅଧା ପାକିସ୍ତାନ। ଖାଲି ଏତିକି ନୁହେଁ, ଏୟାର ଷ୍ଟ୍ରାଇକ୍ରେ 9ଟି ଆତଙ୍କୀ ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଥିଲା ଭାରତ। ଭାରତୀୟ ନାରୀର ମଥାର ସିନ୍ଦୁରର ବଦଲା ନେଲା ଭାରତ। ଅପରେସନ ସିନ୍ଦୁର ପାକିସ୍ତାନ ଭିତରେ ପଶି ପ୍ରାୟ 100 କିଲୋମିଟର ଭିତରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ନିଘୋଡ଼ ନିଦରେ ଶୋଇଥିବା ପାକିସ୍ତାନର ମଙ୍ଗଳବାର ରାତିରେ ନିଦ ହଜାଇ ଦେଇଛି ଭାରତ। ଆଉ ଆଖିରେ ହେଉନି ନିଦ, ସବୁବେଳେ ମନରେ ରହିଛି ଭୟ, ଭାରତ ପୁଣି ଏୟାର ଷ୍ଟ୍ରାଇକ୍ କରିପାରେ। ଆଜି ଯାହା ସୂଚନା ମିଳୁଛି ଯେ ପାକିସ୍ତାନ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଗତକାଲି 9ଟି ଆତଙ୍କୀ ଆଡ୍ଡା ହୋଇଛି ଧ୍ୱଂସ, ଆଜି ପୁଣି ଆଟାକ୍ ହୋଇଛି। ପାକ୍ ଆର୍ମିଙ୍କ ଗାଡ଼ି ଉପରେ ହୋଇଛି ଆକ୍ରମଣ, ଯାହାଫଳରେ 12 ସୈନିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକ୍ ଆର୍ମିଙ୍କ ଗାଡ଼ି ଉପରେ ଆଇଇଡି ବ୍ଲାଷ୍ଟ। ପହଲଗାମରେ ଆତଙ୍କୀ ହମଲା ପରେ ପାକିସ୍ତାନର ଏବେ ଚାଲିଛି ଖରାପ ସମୟ। ହମଲା ପରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଦ୍ୱାରା ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେତେବେଳେ ଅପରେସନ ସିନ୍ଦୁର ମଥାର ସିନ୍ଦୁରର ବଦଲା ନେଉଛି ତ ପୁଣି କେତେବେଳେ ପାକିସ୍ତାନ ଉପରେ ଆଟାକ୍ କରି ଭାରତ ନେଉଛି ବଦଲା। ଯେଉଁ ପ୍ରତିଶୋଧ ନିଆଁରେ ଜଳୁଥିଲା ଭାରତ, ତାହାର ମଙ୍ଗଳବାର ରାତିରେ ଦେଇଛି କଡ଼ାକଡ଼ି ଜବାବ। ଏଥିସହ ବିଏଲ୍ଏ ଦ୍ୱାରା ପାକିସ୍ତାନ ସେନାର ଗାଡ଼ି ଉପରେ ଆଇଇଡି ବ୍ଲାଷ୍ଟ କରାଯାଇଛି। ଏଥିରେ 12 ଜଣ ପାକ୍ ସୈନିକର ମୃତ୍ୟୁ ଘଟିଛି। ବଲୋଚ ଲିବରେସନ ଆର୍ମିର ସ୍ପେଶାଲ ଟେକ୍ନିକାଲ ଅପରେସନ ସ୍କ୍ୱାଡ ବେଲନର ମାଚକୁଣ୍ଡ ଅଞ୍ଚଳରେ ଏକ ରିମୋଟ କଣ୍ଟ୍ରୋଲ ଆଇଇଡିରେ ବଡ଼ ଧମାକା ହୋଇଛି। ଏହି ବିସ୍ଫୋରଣ ପାକିସ୍ତାନୀ ସେନାର ଗାଡ଼ି ଉପରେ କରାଯାଇଛି, ଯାହାଫଳରେ 12 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣ ସେତେବେଳେ କରାଗଲା ଯେତେବେଳେ ଯବାନ କୌଣସି ମିଲିଟାରୀ ଅପରେସନରେ ଯାଉଥିଲେ। ପାକିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରାନ୍ତ ବେଲୁଚିସ୍ତାନର କାଛି ଜିଲ୍ଲାର ମାଚ ଅଞ୍ଚଳରେ ସୁରକ୍ଷା ବାହିନୀର ଏକ ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ କରାଯାଇଥିଲା। ଏହି ଆକ୍ରମଣ ଗତ ମଙ୍ଗଳବାର ଦିନ ହିଁ କରାଯାଇଥିଲା, କିନ୍ତୁ ଆକ୍ରମଣର ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫୁଟେଜରେ ଦେଖାଯାଉଛି ଯେ ବିସ୍ଫୋରଣ ପରେ ଗାଡ଼ିରେ ବସିଥିବା ସୈନିକମାନେ ଆକାଶରେ କିଛି ମିଟର ଉଡ଼ିଯାଇଥିଲେ। ସୈନିକମାନଙ୍କୁ ମଧ୍ୟ ଖଣ୍ଡ ଖଣ୍ଡ କରିଦିଆଗଲା। Bureau report, Odisha Bhaskar.